ନମସ୍କାର, ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଝାରସୁଗୁଡ଼ାରେ ଆଉ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମଙ୍ଗଳବଜାର ଅଞ୍ଚଳରେ 5 ବର୍ଷର ଶିଶୁ ପରେ ଏବେ ବର୍ଷକର ଛୁଆ କରୋନା ଆକ୍ରାନ୍ତ ହୋଇଛି। ଉଭୟ ଗୋଟିଏ ପରିବାରର ହୋଇଥିବା ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତ 16 ତାରିଖରେ 5 ବର୍ଷର ଶିଶୁଟି ନିଜ ପରିବାର ଲୋକଙ୍କ ସହ ଆଗ୍ରାରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ। ସ୍ୱାବ୍ ଟେଷ୍ଟ ପରେ ଶିଶୁଟି କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏହି 5 ବର୍ଷ ଶିଶୁର ସଂସ୍ପର୍ଶରେ ଆସି ବର୍ଷକର ଛୁଆ ମଧ୍ୟ ସଂକ୍ରମିତ ହୋଇଛି। ନୂଆ ପଜିଟିଭ ଚିହ୍ନଟ ପରେ ବଜ୍ରରାଜନଗରର ହିଲଟପ୍ ଅଞ୍ଚଳ ଏବଂ ମଙ୍ଗଳ ବଜାରର କିଛି ସୀମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ସମସ୍ତ ଚିହ୍ନଟ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ସେମାନେ ଲକ୍ଷଣ ବିହୀନ ବୋଲି ଜିଲ୍ଲାପାଳ ଜଣାଇଛନ୍ତି। ଅନ୍ୟ ଜଣେ ଆକ୍ରାନ୍ତ ମହାରାଷ୍ଟ୍ର ଫେରନ୍ତା 40 ବର୍ଷୀୟ ବ୍ୟକ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଦୁଇ ଜଣ କରୋନା ପଜିଟିଭ ପୁଣି ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଝାରସୁଗୁଡ଼ାରୁ। କେମିତି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଏବଂ ସେମାନଙ୍କ ବାବଦରେ ପ୍ରଶାସନିକ ସ୍ତରରେ କଣ ବର୍ତ୍ତମାନ ସୂଚନା ମିଳୁଛି? କ୍ୱାରେଣ୍ଟାଇନରେ ଥିଲେ ନା ହୋମ କ୍ୱାରେଣ୍ଟାଇନରେ ଥିଲେ, କଣ ସୂଚନା ମିଳୁଛି?
ଦେଖନ୍ତୁ ସ୍ନିଗ୍ଧା, ଝାରସୁଗୁଡ଼ାରେ କରୋନା ପଜିଟିଭ ସଂଖ୍ୟା 5ରେ ପହଞ୍ଚିଛି। ପୂର୍ବରୁ ଗତ ଏପ୍ରିଲ 29 ତାରିଖ ଏବଂ ମେ 2 ତାରିଖରେ ଦୁଇ ଜଣଙ୍କୁ କରୋନା ପଜିଟିଭ ଚିହ୍ନଟ ହେଇଥିଲେ, ସେମାନେ ବର୍ତ୍ତମାନ ସୁସ୍ଥ ହେଇକି ଘରକୁ ଫେରିଥିଲେ। ଗତକାଲି ପ୍ରଥମେ ଜିଲ୍ଲାପାଳ କାଲି ସନ୍ଧ୍ୟାରେ ଗୋଟେ ଟ୍ୱିଟ୍ କରିଥିଲେ ଯେ ମଙ୍ଗଳ ବଜାର ଅଞ୍ଚଳର ଜଣେ 5 ବର୍ଷୀୟ ଶିଶୁକୁ କରୋନା ପଜିଟିଭ ହେଇଛି ଏବଂ ସେ ଆଗ୍ରାରୁ ଫେରି ଗତ 16 ତାରିଖ ଫେରିଥିଲେ ଏବଂ ତାଙ୍କର ସ୍ୱାବ 29 ତାରିଖ ସଂଗ୍ରହ କରାଯାଇଥିଲା। କିନ୍ତୁ ଆଜି ସକାଳୁ ଆଉ ଦୁଇ ଜଣ ପଜିଟିଭ ହୋଇଛନ୍ତି। ସେ ଗୋଟିଏ ପରିବାରରୁ ଯୋଉ 5 ବର୍ଷର ଶିଶୁ ଅଛି, ତାଙ୍କର ପରିବାରରୁ ଆଉ ଜଣକୁ ହେଇଛି, ଗୋଟେ ବର୍ଷକର ଶିଶୁକୁ, ଏବଂ ଅନ୍ୟ ଜଣେ ହଉଛି ବଜାରନଗର ହିଲଟପ୍ କଲୋନୀର, ସେ କ୍ୱାରେଣ୍ଟିନ ସେଣ୍ଟରରେ ହିଁ ଥିଲା, ଟିଏମସିରେ ଥିଲା। ହିଲଟପ୍ କଲୋନୀର ଯେଉଁ ଡିଏଭି ସ୍କୁଲ ଅଛି ସେଠି ହିଁ ଥିଲା, ସେ ମହାରାଷ୍ଟ୍ରରୁ ଫେରିଥିଲେ। ତ ଏ ନେଇକି ବର୍ତ୍ତମାନ ପ୍ରଶାସନ ତରଫରୁ ପଦକ୍ଷେପ ନେବା ଆରମ୍ଭ କରାଯାଇଛି ଏବଂ ଉଭୟ ହିଲଟପ୍ ଏବଂ ଝାରସୁଗୁଡ଼ା ମଙ୍ଗଳ ବଜାର ଅଞ୍ଚଳକୁ, କେତେକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି ଏବଂ ପୁଲିସ ପକ୍ଷରୁ ମଧ୍ୟ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। କିନ୍ତୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଲୋକ ଭୟଭୀତ ନୁହନ୍ତୁ ଏବଂ କେମିତି ଘରେ ରୁହନ୍ତୁ, ଏ ନେଇକରି ପ୍ରଶାସନ ତରଫରୁ ହେଲେ ସତର୍କ କରାଯାଉଛି। ଟ୍ୱିଟ୍ ମାଧ୍ୟମରେ ହେଲେ ଜିଲ୍ଲାପାଳ ଲୋକଙ୍କୁ ଅପିଲ କରୁଛନ୍ତି। ସବୁଠୁ ବଡ ଚିନ୍ତାଜନକ ବିଷୟ ହେଲା, ଯେହେତୁ ଝାରସୁଗୁଡ଼ା ଜିଲ୍ଲାର ମଙ୍ଗଳ ବଜାର ଅଞ୍ଚଳ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଠି ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ବ୍ୟାଙ୍କ ଅଛି, ତ ସେଥିପାଇଁ ବର୍ତ୍ତମାନ ଗୋଟେ ପ୍ରଶାସନ ପାଇଁ ହେଲେ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ଏବଂ ସେଥିପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ଲୋକଙ୍କୁ ଅପିଲ କରୁଛନ୍ତି ଯେ ପ୍ରଶାସନକୁ ସେମାନେ ସହଯୋଗ କରନ୍ତୁ।
ତେବେ ସୁରେନ୍ଦ୍ର, ବର୍ତ୍ତମାନ ମଙ୍ଗଳ ବଜାରରେ ଏବଂ ହିଲ୍ ଟପ୍ ଏରିଆରେ ଯିଏ ବର୍ତ୍ତମାନ ପଜିଟିଭ ସାମ୍ନାକୁ ଆସିଛନ୍ତି, ସେଠାରେ ବର୍ତ୍ତମାନ ପ୍ରଶାସନିକ କଟକଣା କେମିତି କଣ ରହିଛି?
ଏ ନେଇକରି ତ ମଙ୍ଗଳ ବଜାରରେ ଯେହେତୁ ପ୍ରଥମେ 5 ବର୍ଷର ଶିଶୁକୁ ପଜିଟିଭ ହେବାର ଖବର ଆସିବା ପରେ ଗତକାଲି ବିଳମ୍ବରେ ତ ରାତି ପର୍ଯ୍ୟନ୍ତ ଉପଜିଲ୍ଲାପାଳ ସହିତ ଝାରସୁଗୁଡ଼ା ଏସଡିପିଓ ଏବଂ ମାଜିଷ୍ଟ୍ରେଟ ଏବଂ ଲୋକାଲ ପୁଲିସ ଅଧିକାରୀ ମାନେ ଥିଲେ ଏବଂ ସବୁ ଅଞ୍ଚଳକୁ ସିଲ୍ କରିବାର ପ୍ରୋସେସ ଆରମ୍ଭ କରିଥିଲେ। କିନ୍ତୁ ଯେହେତୁ ଜିଲ୍ଲାପାଳ ବିଳମ୍ବିତ ରାତିରେ ହିଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ, ତ ଏ ନେଇକରି ବର୍ତ୍ତମାନ ସେ ଏରିଆକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଏବଂ ଅନ୍ୟପଟେ ଯୋଉ ବ୍ରଜରାଜନଗର ମ୍ୟୁନିସିପାଲିଟି ଅଞ୍ଚଳ ହିଲଟପ୍ କଲୋନୀ, ସେଟା ହେଲେ ଗୋଟେ ଖଣି ଖାଦାନ ଅଞ୍ଚଳ, ସେଥିପାଇଁ ହେଲେ ସେ କିଛି ସୀମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ସୁରେନ୍ଦ୍ର, ଯେ 40 ବର୍ଷୀୟ ବ୍ୟକ୍ତି ମହାରାଷ୍ଟ୍ର ଫେରନ୍ତା ପଜିଟିଭ ଚିହ୍ନଟ ହୋଇଛନ୍ତି, ତାଙ୍କ ବାବଦରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କଣ ସୂଚନା ମିଳୁଛି? ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ନା ନାହିଁ ଏବଂ ବର୍ତ୍ତମାନ ତାଙ୍କର ସ୍ଥିତି କେମିତି ରହିଛି ଏବଂ ବର୍ତ୍ତମାନ ସେ କେଉଁଠାରେ ଅଛନ୍ତି?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଯୋଉ ତିନି ଜଣ, ଗତକାଲି ଜଣେ ଏବଂ ଆଜି ଦୁଇ ଜଣ, ଯୋଉ ତିନି ଜଣଙ୍କର କରୋନା ପଜିଟିଭ ଯେ କାହାରି ଦେହରେ ଲକ୍ଷଣ ନଥିଲା। ତ ହିଲଟପ୍ କଲୋନୀରେ ଯୋଉ ଥିଲେ 40 ବର୍ଷ ବୃଦ୍ଧ, ସେ ମହାରାଷ୍ଟ୍ରରୁ ଫେରିଥିଲେ, ସେ ଟିଏମସି ସେଣ୍ଟରରେ ହିଁ ଥିଲେ। ଏବଂ ଯୋଉ ଝାରସୁଗୁଡ଼ା ମଙ୍ଗଳ ବଜାର ଅଞ୍ଚଳରେ ଥିଲେ, ସେମାନେ ତାଙ୍କ ପରିବାର ସହିତ ଗତ 16 ତାରିଖ ଉତ୍ତରପ୍ରଦେଶ ଆଗ୍ରାରୁ ଫେରିଥିଲେ ଏବଂ ଘରେ ହୋମ କ୍ୱାରେଣ୍ଟାଇନରେ ହେଇଥିଲେ ଏବଂ ତାଙ୍କର ସ୍ୱାବ 19 ତାରିଖ ହିଁ ସଂଗ୍ରହ କରାଯାଇଥିଲା। ତ ବର୍ତ୍ତମାନ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି, ଯେହେତୁ ଉଭୟ ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଗୋଟେ ସହରାଞ୍ଚଳ, ବ୍ରଜରାଜନଗର ହଉଛି ଖଣି ଖାଦାନ ଅଞ୍ଚଳ ଏବଂ ଝାରସୁଗୁଡ଼ା ଯୋଉ ମଙ୍ଗଳ ବଜାର ଅଞ୍ଚଳ ଅଛି, ଏଇଟା ହଉଛି ଝାରସୁଗୁଡ଼ା ସହରର ସବୁଠୁ ଜନଗହଳିପୂର୍ଣ୍ଣ ଅଞ୍ଚଳ। ତ ପ୍ରଶାସନ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଛି ଯୋଉ କଣ୍ଟେନମେଣ୍ଟ ଜୋନକୁ କେମିତି ଲୋକଙ୍କ କେମିତି ସେ ମୁଭ ନ ହେବେ। ତ ସେଥିପାଇଁ ବାରମ୍ବାର ଜିଲ୍ଲାପାଳ ଲୋକଙ୍କୁ ଅପିଲ କରୁଛନ୍ତି ଯେ ପ୍ରଶାସନକୁ ଲୋକେ ସହଯୋଗ କରନ୍ତୁ ବୋଲି।
ନିଶ୍ଚିତ ଭାବରେ ଯେହେତୁ 40 ବର୍ଷୀୟ ଯିଏ ପଜିଟିଭ ସାମ୍ନାକୁ ଆସିଛନ୍ତି, ଯଦିଓ ସେ ଟିଏମସି ସେଣ୍ଟରରେ ଥିଲେ, ତ ଆଶ୍ୱସ୍ତିକର ବିଷୟ, ସଂକ୍ରମଣର ସେଭଳି କୌଣସି ଆଶଙ୍କା ବର୍ତ୍ତମାନ ସୁଦ୍ଧା ନାହିଁ ଗୋଷ୍ଠୀ ସଂକ୍ରମଣର। ସେପଟେ ଯେଉଁ ଦୁଇ ଜଣ ଶିଶୁ ମଧ୍ୟ ଚିହ୍ନଟ ହୋଇଛନ୍ତି ପଜିଟିଭ, ଯେହେତୁ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ, ସେ ବାବଦରେ ମଧ୍ୟ ପ୍ରଶାସନର ନଜର ରହିଛି ଏବଂ ସେହି ଅଞ୍ଚଳକୁ କିଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯିବ ଏବଂ କିଭଳି ଭାବରେ ନଜର ରଖାଯାଇପାରିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରୁଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ତେବେ ଯେହେତୁ 5 ବର୍ଷର ଶିଶୁ ଏବଂ ବର୍ଷକର ଶିଶୁକୁ କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି, ତେବେ ଚିନ୍ତାର ବିଷୟ ରହୁଛି। ଅଧିକ ଆଲୋଚନା କରିବା ନେଇକି ଶିଶୁ ରୋଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ନାରାୟଣ ପ୍ରସାଦ ମୋଦି। ଶ୍ରୀଯୁକ୍ତ ମୋଦି, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ଶିଶୁମାନଙ୍କୁ ବି କରୋନା ପଜିଟିଭ ସାମ୍ନାକୁ ଆସିଛି, ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଶିଶୁଙ୍କର ଚିହ୍ନଟ ହୋଇଥିଲା ଅନେକ ସ୍ଥାନରୁ ଦେଶର। ତେବେ ବର୍ତ୍ତମାନ ଯୋଉ ଆସୁଛି ପଜିଟିଭ, ଯଦିଓ ସେମାନଙ୍କ ପାଖରେ କୌଣସି ଲକ୍ଷଣ ପରିଲକ୍ଷିତ ହେଉନି, କିନ୍ତୁ ପଜିଟିଭ ସାମ୍ନାକୁ ଆସୁଛି, କେତେ ଚିନ୍ତାଜନକ ବିଷୟ ଏଇଟା?
ନାଇଁ, ଶିଶୁମାନଙ୍କ ମଧ୍ୟରେ କରୋନା ଆମର ନବଜାତ ବୟସ ଠାରୁ ନେଇକରି ଆଉ 14-15 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଭିତରେ ବି କରୋନା ଦେଖାଦେଇଛି, ସେମାନେ ସଂକ୍ରମିତ ହେଇଛନ୍ତି। କିନ୍ତୁ ପ୍ରାୟ ସେମାନଙ୍କ ମଧ୍ୟରେ ଲକ୍ଷଣ କିଛି ଦେଖାଯାଏ ନାହିଁ। ସେମାନେ ୟୁଜୁଆଲି ଆସିମ୍ପଟୋମାଟିକ ବା ପ୍ରି ସିମ୍ପଟୋମାଟିକ ଷ୍ଟେଜରେ ହିଁ ରହନ୍ତି। ସେମାନଙ୍କ ମଧ୍ୟରେ ପ୍ରବଳତା ବା ବିପଦପୂର୍ଣ୍ଣ ରୂପରେ କରୋନା ଦେଖାଯାଏ ନାହିଁ। ଆଉ 10 ବର୍ଷରୁ କମ ପିଲାଙ୍କ ମଧ୍ୟରେ କରୋନା ଯାହା ବି ଆମେ କେସ୍ ପାଇଛେ ପୃଥିବୀ ସାରା, ସେମାନଙ୍କ ମଧ୍ୟରେ ମୃତ୍ୟୁ ବି ଏପର୍ଯ୍ୟନ୍ତ ରିପୋର୍ଟ ହେଇନାହିଁ।
ଆଚ୍ଛା, ତ ଶ୍ରୀଯୁକ୍ତ ମୋଦି, ଆପଣଙ୍କ ହିସାବରେ ଯେହେତୁ ଆସିମ୍ପଟୋମାଟିକ ରହୁଛନ୍ତି ଏବଂ ପିଲାମାନଙ୍କ ଭିତରେ କରୋନା ପଜିଟିଭ, ଛୋଟ ଛୁଆଙ୍କ ଭିତରେ କରୋନା ପଜିଟିଭ ଆସିବା କେତେ ଦୂର ଗୋଟେ ବିପଦର ବିଷୟ ନା ସେତେଟା ବିପଦ ବା ସେତେଟା ସଙ୍କଟର କୌଣସି କଥା ନୁହେଁ?
ଶିଶୁମାନଙ୍କ ଭିତରେ କରୋନା ତାଙ୍କ ପାଇଁ ବିପଦପୂର୍ଣ୍ଣ ନୁହଁ। ତା ପାଇଁ ବିଜ୍ଞାନ ସମ୍ମତ ଗୁଡାଏ କାରଣ ରହିଛି। କିନ୍ତୁ ଗୋଷ୍ଠୀ ସଂକ୍ରମଣ ପାଇଁ, ପରିବାର, ପଡିଶା ଘର ବା ଗୋଷ୍ଠୀରେ ସଂକ୍ରମଣ ପାଇଁ ସେମାନେ ସେଇଥିରେ ଗୋଟେ ସେମାନେ ରୋଲ ପ୍ଲେ କରିପାରନ୍ତି। ତେଣୁ ଆମେ ଡିଟେକ୍ଟ କଲା ମାନେ ତାଙ୍କ ମଧ୍ୟରେ ସଂକ୍ରମଣ ଆମେ ଯେବେ ଟେଷ୍ଟ କରିକି ଜାଣିପାରୁଛେ, ତ ତାଙ୍କୁ ଅନ୍ୟମାନଙ୍କ ସହିତ ମିଳାମିଶା କରିବାକୁ ନ ଦେବା, ସେଇଟା ହିଁ ଆମେ ଗୋଟେ କରିପାରିବା, ଯୋଉଥିରୁ କି ଆମେ ଗୋଷ୍ଠୀ ସଂକ୍ରମଣରୁ ଆମେ ତାକୁ ବନ୍ଦ କରିପାରିବା। ସେମାନେ ବାହକ ହେଇପାରନ୍ତି।
କ୍ୱାରେଣ୍ଟାଇନ ର ପିରିୟଡ ଥାଏ ନର୍ମାଲ ଲୋକମାନଙ୍କ ପାଇଁ 21 ଦିନର ଥାଏ, 21 ଦିନ ପରେ ମଧ୍ୟ 7 ଦିନ ସେମାନଙ୍କୁ କ୍ୱାରେଣ୍ଟାଇନ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥାଏ। ଛୋଟ ପିଲାଙ୍କ କ୍ଷେତ୍ରରେ ବି ସେହି ଟାଇମ ଲାଇନଟା ସେଇ ସମାନ ରହିବ ନା କିଛିଟା ପରିବର୍ତ୍ତନ ଆସିବ?
ଆଜ୍ଞା, ପ୍ରଥମେ ଆମର ଥିଲା 2 ସପ୍ତାହ କ୍ୱାରେଣ୍ଟାଇନ, କିନ୍ତୁ ଆମେ ଦେଖିଲେ କେସ୍ 2 ସପ୍ତାହ କଣ, ମାନେ 27 ଦିନ, 28 ଦିନ, ଏପରିକି 37 ଦିନ ପରେ ମଧ୍ୟ ପଜିଟିଭ ଆସୁଛନ୍ତି। ତେଣୁ ଆମର ଆଇସିଏମଆର ସେଟା ଗାଇଡଲାଇନ ଦେଲା ଯେ ଆମେ 28 ଦିନର କ୍ୱାରେଣ୍ଟାଇନ କରିବା, ଯୋଉଥିରେ କି 3 ସପ୍ତାହ ରହିବ ଇନଷ୍ଟିଚ୍ୟୁସନାଲ ସଙ୍ଗରୋଧ ଆଉ 7 ଦିନ ରହିବ ଗୃହ ସଙ୍ଗରୋଧ। ତେଣୁ ଯେହେତୁ ଭାଇରସଟା ସମସ୍ତଙ୍କୁ ସଂକ୍ରମଣ କରୁଛି ଆଉ ନେଚରଟା ସମାନ, ତାର ଯୋଉ ଇନଫେକ୍ଟିଭିଟିଟା, ଯୋଉ ସଂକ୍ରମଣ କରିବାର ଶକ୍ତିଟା ସେଇଟା ସମାନ, ତେଣୁ ଶିଶୁମାନେ ବି ସେଇ 4 ସପ୍ତାହ କ୍ୱାରେଣ୍ଟାଇନରେ ରହିବେ।
ଯେହେତୁ ଆଜ୍ଞା କୁହନ୍ତୁ।
ଯେହେତୁ ଶିଶୁମାନେ ତାଙ୍କର ନିଜର ଦେଖାରେଖା କରିପାରିବେନି, ତେଣୁ ପରିବାର ବର୍ଗ ଯେତେ ହେଇପାରିବ ତାଙ୍କଠାରୁ କମ ମିଳାମିଶା କରିବେ ଆଉ ତାଙ୍କର ଦେଖାରେଖା କଲାବେଳେ ଯେତେ ଆମର ରହିଛି, ଆମର ଯେତେ ପ୍ରିକସନ ନେବା କଥା।
ଯେତେବେଳେ ଗୋଟେ ଛୋଟିଆ ଛୁଆକୁ କରୋନା ପଜିଟିଭ, ଛୁଆଟି ପାଖରେ କରୋନା ପଜିଟିଭ ସାମ୍ନାକୁ ଆସୁଛି, ବଡ ଲୋକ ହେଲେ ସାନିଟାଇଜିଂ ୟୁଜ କରିବା ବା ମାସ୍କ ପିନ୍ଧିବା ନେଇକି ଟିକେ ସହଜ, କିନ୍ତୁ ଛୋଟ ଛୁଆଙ୍କ କ୍ଷେତ୍ରରେ ସେଇଟା ଟିକେ ଅସୁବିଧା ହୁଏ। ତ କଣ ପରାମର୍ଶ ରହିବ ଆପଣମାନଙ୍କୁ? ବର୍ତ୍ତମାନ ଯୋଉ ଦର୍ଶକମାନେ ଦେଖୁଥିବେ, ଯୋଉମାନଙ୍କର ଛୋଟ ଛୁଆ ଥିବ, ସେମାନେ କେମିତି ବର୍ତ୍ତମାନ କେୟାର ନେବେ ସେମାନଙ୍କର ଛୁଆମାନଙ୍କର, କଣ ପରାମର୍ଶ ଦେବେ ବର୍ତ୍ତମାନ?
ପରିବାର ବର୍ଗ, ତାଙ୍କର ପିତାମାତା, ତାଙ୍କର କେୟାର ଗିଭର, ସେମାନେ ପ୍ରିକସନ ନେବେ। ଅତି ଛୋଟ ପିଲା, ସେମାନେ ବେଶୀ ପ୍ରିକସନ ନେଇପାରିବେନି, ତେଣୁ ସେମାନେ ବ୍ୟାରିୟର ସାଜିବେ ଏଇ ସଂକ୍ରମଣ ପାଇଁ। ଯେହେତୁ ଶିଶୁମାନଙ୍କଠୁ କଣ ତାଙ୍କ ପରିବାର ବର୍ଗ ହିଁ ସଂକ୍ରମିତ ହେଇପାରନ୍ତି ପ୍ରଥମେ, ତାର ସମ୍ଭାବନା ସବୁଠାରୁ ଅଧିକା। ତେଣୁ ସେମାନେ ଯଦି ନିଜର ପ୍ରିକସନ ନେବେ, ସେଇ ସଂକ୍ରମଣଟା ସେଇଠାରେ ହିଁ ବନ୍ଦ ହବ, ତାଙ୍କଠୁ ଅନ୍ୟମାନଙ୍କୁ ବ୍ୟାପ ହେଇପାରିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଶିଶୁ ରୋଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଡାକ୍ତର ନାରାୟଣ ପ୍ରସାଦ ମୋଦି। ଯେହେତୁ ଶିଶୁମାନଙ୍କ ପାଖରେ ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ଶିଶୁମାନଙ୍କ ପାଖରେ କରୋନା ପଜିଟିଭ ସାମ୍ନାକୁ ଆସିଛି, କିଭଳି ଭାବରେ କଟକଣା ରହିବା ଦରକାର ବା କ'ଣ କ'ଣ ଗାଇଡଲାଇନ ରହିବା ଦରକାର, କିଭଳି ଭାବରେ ପରିବାର ଲୋକମାନଙ୍କର ସେମାନଙ୍କର ଯତ୍ନ ନେବାର ଆବଶ୍ୟକତା ରହିଛି, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମ ସହିତ ଡାକ୍ତର ନାରାୟଣ ପ୍ରସାଦ ମୋଦି। ଧନ୍ୟବାଦ ଶ୍ରୀଯୁକ୍ତ ମୋଦି ସବିଶେଷ ଆଲୋଚନା କରିଥିବାରୁ। ତେବେ ଯାଜପୁରକୁ ଯିବା। ଯାଜପୁରରେ 13ଟି ଜୋନ୍ରୁ ହଟିଲା କଣ୍ଟେନମେଣ୍ଟ ଜୋନ୍ କଟକଣା। ଦଶରଥପୁରର 4, ବରୀର 3ଟି ଜୋନ୍ରୁ ହଟିଛି କଣ୍ଟେନମେଣ୍ଟ କଟକଣା। ସେଭଳି ସଦର ବ୍ଲକର 3, ରସୁଲପୁରର 2, ବିଞ୍ଝାରପୁର ବ୍ଲକର ଗୋଟିଏ ସ୍ଥାନରୁ ହଟିଲା କଣ୍ଟେନମେଣ୍ଟ କଟକଣା। ଏହି ଅଞ୍ଚଳରୁ ଆକ୍ରାନ୍ତ ଚିହ୍ନଟ ହୋଇନଥିବାରୁ କଣ୍ଟେନମେଣ୍ଟ କଟକଣାକୁ ହଟାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାରେ 225 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇ ଫେରିଲେଣି 71 ଜଣ। ସେହିପରି 154 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେବେ ଯାଜପୁରର 13ଟି ଜୋନ୍ରୁ ହଟିଲା କଣ୍ଟେନମେଣ୍ଟ କଟକଣା। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁଜିତ ମଲ୍ଲିକଙ୍କ ପାଖକୁ, ଯାଜପୁରରେ ଅଛନ୍ତି। ସୁଜିତ, 13ଟି ଜୋନ୍ରୁ କଣ୍ଟେନମେଣ୍ଟ କଟକଣାକୁ ହଟାଯାଇଛି, କେମିତି ବର୍ତ୍ତମାନ ଯାଜପୁରରେ ପ୍ରଶାସନିକ ସ୍ଥିତି ବା ପ୍ରଶାସନିକ କଟକଣାକୁ ଦେଖୁଛନ୍ତି? କେଉଁ କେଉଁ ଏରିଆରେ ବର୍ତ୍ତମାନ ରହିଛି କଟକଣା ଏବଂ କେତେ ଦୂରର ଯାଜପୁର ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ ସାମାଜିକ ଦୂରତାଠୁ ଆରମ୍ଭ କରିକି କଟକଣାକୁ ମାନୁଛନ୍ତି ଏବଂ ପ୍ରଶାସନର ଯେଉଁ ଗାଇଡଲାଇନ ରହିଛି ତାକୁ ଅବଲମ୍ବନ କରୁଛନ୍ତି ବା ମାନୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି 46 ଜଣ ପୁଣି ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 225ରେ ପହଞ୍ଚିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ପ୍ରାୟ 71 ଜଣ ସୁସ୍ଥ ହୋଇକି ଫେରିସାରିଛନ୍ତି, ଆଉ 154 ଜଣ ବର୍ତ୍ତମାନ ସୁଦ୍ଧା ବି ଆକ୍ଟିଭ ଅଛନ୍ତି। ଦେଖନ୍ତୁ, ଯାଜପୁର ଜିଲ୍ଲାରେ ଯେଭଳି ଭାବରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା ଏବଂ ଯେଭଳି ଭାବରେ ବୃଦ୍ଧି ପାଉଛି ମଧ୍ୟ, ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ହେଇଛି ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଯେଉଁଠି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସେ ଅଞ୍ଚଳକୁ କିଭଳି ଭାବରେ ଲୋକମାନଙ୍କୁ ଟ୍ରେସିଂ କରାଯିବ ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ କରାଯିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ବଳବତ୍ତର ରହିଛି।
ଏବଂ ସେଠାରୁ ସ୍ୱାବ ଟେଷ୍ଟ ପାଇଁ ମଧ୍ୟ ପଠାଯାଉଛି। ଏପଟେ ଦେଖନ୍ତୁ, ଦୀର୍ଘ ପ୍ରାୟ 2 ମାସ ଧରି, 2 ମାସରୁ ଉର୍ଦ୍ଧ୍ୱ କାଳ ଧରିକି ଏଭଳି ଅବସ୍ଥା ଯୋଉ ଯାଜପୁର ଜିଲ୍ଲାରେ ଦେଖାଦେଇଛି, ବର୍ତ୍ତମାନ ସୁଦ୍ଧା ପ୍ରାୟ 90ରୁ ଅଧିକ ଗାଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ଏବେ ବର୍ତ୍ତମାନ ଯୋଉ ଆଜି 13ଟି ଅଞ୍ଚଳ, ଯୋଉଟାକି ଦଶରଥପୁର ଠାରୁ ଆରମ୍ଭ କରି ଯାଜପୁର ସଦର ବ୍ଲକ, ବିଞ୍ଝାରପୁର ଏବଂ ରସୁଲପୁର ବ୍ଲକ, ବରୀ, ଏସବୁ ଅଞ୍ଚଳରେ ଯୋଉ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ଅଞ୍ଚଳ, ତା ଭିତରୁ 13ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଯୋଉ ଘୋଷଣା କରାଯାଇଥିଲା ତାକୁ ଉଚ୍ଛେଦ କରାଯାଇଛି। ଏବଂ କାରଣ ଦୀର୍ଘ ଦିନ ଧରିକି ଯୋଉ ଲୋକମାନେ ଯୋଉଭଳି ଭାବରେ କଟକଣା ଭିତରେ ଥିଲେ ଏବଂ ସେ ଅଞ୍ଚଳରେ ଯେହେତୁ ପୁନର୍ବାର ଆଉ କୌଣସି ଟ୍ରେସିଂ ହେଲା ନାହିଁ ବା ପଜିଟିଭ ଚିହ୍ନଟ ହେଲେ ନାହିଁ, ତେଣୁ ସେ ଅଞ୍ଚଳ ଗୁଡ଼ିକରୁ କଣ୍ଟେନମେଣ୍ଟ ଜୋନ୍ ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଏବେ ବି ଦେଖନ୍ତୁ ଆପଣ, ଜିଲ୍ଲାରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଗାଁ ଏବେ ବି କଣ୍ଟେନମେଣ୍ଟ ଜୋନ୍ ଭାବରେ ରହିଛି କଟକଣା ଏବଂ ସେଇ ଅଞ୍ଚଳ ଗୁଡ଼ିକରେ ଯାନବାହନ ଯାତାୟାତ ଠାରୁ ଆରମ୍ଭ କରିକି ଲୋକମାନଙ୍କ ଚଳପ୍ରଚଳକୁ ବନ୍ଦ କରାଯାଇଛି ଏବଂ ଲୋକମାନେ କେହି ବାହାରୁ ମଧ୍ୟ ସେ ଅଞ୍ଚଳକୁ ପ୍ରବେଶ କରୁନାହାନ୍ତି। ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ଏ କଟକଣାକୁ କଡ଼ାକଡ଼ି କରାଯାଇଛି। ସେହିପରି ଭାବରେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଯୋଉମାନେ ସୁସ୍ଥ ହେଇକି ଫେରିଛନ୍ତି ସେମାନେ ମଧ୍ୟ ଅନେକ ଲୋକ, କିଛି ଲୋକ ଘରକୁ ଫେରିଥିଲେ, ଆଉ କିଛି ଲୋକ ଆଇସୋଲେସନରେ ରହିଛନ୍ତି। ପ୍ରାୟ 10 ଦିନ ଆଇସୋଲେସନରେ ରଖାଯିବା ପରେ ସେମାନଙ୍କୁ ଘରକୁ ମଧ୍ୟ ଛଡାଯିବ। ତେବେ ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି, ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ରାଜ୍ୟରେ ଯେମିତି ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ଯାଜପୁର ବି ଯେଭଳି ଅଛି, ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଦେଖାଦେଇଛି। ତେବେ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ଆପଣମାନେ ସାମାଜିକ ବ୍ୟବଧାନ ରକ୍ଷା କରନ୍ତୁ ଏବଂ ମୁହଁରେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ ଏବଂ କୌଣସି ପ୍ରକାର ଘରୁ ଅଧିକ ଜରୁରୀ ନ ପଡ଼ିଲେ ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଏବଂ ଲୋକମାନେ ଭୟଭୀତ ନ ହେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଉଛି। ଯେହେତୁ ଯୋଉ ଆକ୍ରାନ୍ତ ମାନେ ବି ଚିହ୍ନଟ ହଉଛନ୍ତି ସେମାନେ ସବୁ ଆପଣ ଦେଖନ୍ତୁ ସେମାନେ କ୍ୱାରେଣ୍ଟାଇନରେ ଅଛନ୍ତି ଏବଂ କ୍ୱାରେଣ୍ଟାଇନରେ ଥିବା ଲୋକ ହିଁ ଚିହ୍ନଟ ହଉଛନ୍ତି। ତେଣୁ ବର୍ତ୍ତମାନ ଯୋଉ ଗତକାଲି
ନିଶ୍ଚିତ ଭାବରେ ସୁଜିତ, ଆଶ୍ୱସ୍ତିକର ବିଷୟ ରହୁଛି ଯେ ବର୍ତ୍ତମାନ ଯଦିଓ 225 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଗୋଷ୍ଠୀ ସଂକ୍ରମଣର ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କର ହିଁ ପଜିଟିଭ ସାମ୍ନାକୁ ଆସୁଛି। ଜିଲ୍ଲା ପାଇଁ ଗୋଟେ ଆଶ୍ୱସ୍ତିକର ବିଷୟ। ସେପଟେ ଯେଉଁ ଅଞ୍ଚଳରୁ ବର୍ତ୍ତମାନ ପଜିଟିଭ ବାହାରୁନାହାନ୍ତି ସେହି ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରୁ ମଧ୍ୟ କିଛି କିଛି ଅଞ୍ଚଳକୁ ହଟାଯାଇଛି, କଣ୍ଟେନମେଣ୍ଟ କଟକଣାକୁ ହଟାଯାଇଛି। ଲୋକମାନଙ୍କ ଭିତରେ ଅଧିକରୁ ଅଧିକ ସଚେତନତା ଆଣିବା ପାଇଁ ମଧ୍ୟ ପ୍ରଶାସନ ତରଫରୁ ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଯାଜପୁର ଥିଲା ଆମ ପ୍ରତିନିଧି ସୁଜିତ ମଲ୍ଲିକ ଥିଲେ, ସବିଶେଷ ସ୍ଥିତି କଣ ରହିଛି ଯାଜପୁର ଆମ ସହିତ ଅବଗତ କରାଉଥିଲେ।
ସ୍ୱାଗତ। ଗଜପତି ଜିଲ୍ଲା ଅଡ଼ବା ଥାନା ବିରିକୋଟ ଗାଁରେ ଅଘଟଣ। ଘର ଭିତରେ ଥିବା ଭୂତଳ ସୁଡ଼ଙ୍ଗରେ ପଶି ତିନି ଭାଇଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବିକ୍ରମ ମାଝୀ, ସଞ୍ଜୀବ ମାଝୀ ଏବଂ ଜିତୁ ମାଝୀ। ଏମାନଙ୍କର ବୟସ 35, 27 ଏବଂ 25 ରହିଛି। ଗତକାଲି ରାତି ପ୍ରାୟ 9ଟାରେ ଘର ଭିତରେ ଥିବା ସୁଡ଼ଙ୍ଗକୁ କିଛି ଜିନିଷ ଆଣିବାକୁ ପ୍ରଥମେ ସଞ୍ଜୀବ ଯାଇଥିଲେ। ତେବେ ସେ ଅଚେତ ହୋଇପଡ଼ିବାରୁ ବିକ୍ରମ ଭିତରକୁ ଯାଇଥିଲେ, ମାତ୍ର ସେ ମଧ୍ୟ ବାହାରି ପାରିନଥିଲେ। ଦୁଇ ଭାଇ ଅଚେତ ହେବା ଦେଖି ସାନ ଭାଇ ଜିତୁ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ଅଚେତ ହୋଇଯାଇଥିଲେ। ବାପା ଜୁଆନ ମାଝୀ ଓ ପରିବାର ଲୋକ ରସି ଲଗାଇ ସୁଡ଼ଙ୍ଗ ଭିତରୁ ତିନି ଜଣଙ୍କୁ ବାହାର କରି ପ୍ରଥମେ ବେରିକୋଟ ମେଡିକାଲକୁ ନେଇଥିଲେ। ଏହାପରେ ମୋହନା ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଶ୍ୱାସରୁଦ୍ଧ ହୋଇ ତିନି ଭାଇଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଅଡବା ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, କେଉଁଭଳି ପରିସ୍ଥିତିରେ ଏ ଅଘଟଣ ଘଟିଲା?
ହଁ ସୁବିଧା କହିବି, ଗଜପତି ଜିଲ୍ଲା ଅଡବା ଥାନା ଅଞ୍ଚଳ ବିରିଗୋଟ ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଜୁଆନ ମାଝୀଙ୍କର ତିନୋଟି ପୁଅ ସୁଡ଼ଙ୍ଗ ଭିତରେ ରହି ମୃତ୍ୟୁବରଣ କରିଛନ୍ତି। ସେ ଜୁଆନ ମାଝୀଙ୍କର ଘରେ ଗୋଟେ ସୁଡ଼ଙ୍ଗ କରିଥିଲେ, ଯେଉଁଥିରେ କି ସେ ଜିନିଷ ପତ୍ର ସବୁ ରଖୁଥିଲେ। ଯାହା ଜୁଆନ ମାଝୀ ତାଙ୍କ କହିବା ଅନୁସାରେ ଗତକାଲି ATM card ଗଳି ପଡିବା ହେତୁ ସେ ସୁଡ଼ଙ୍ଗ ଭିତରକୁ ପ୍ରଥମେ ସଞ୍ଜୀବ ଯାଇଥିଲେ। କିଛି ସମୟ ପରେ ସେ ନ ଫେରିବା ପରେ ଜିତୁ ମାଝୀ ମଧ୍ୟ ଭିତରକୁ ଗଲେ। ସେ ମଧ୍ୟ ନ ଫେରିବା ପରେ ବିକ୍ରମ ମାଝୀ ମଧ୍ୟ ଗଲେ। ସେ ମଧ୍ୟ ନ ଫେରିବା ପରେ ତିନି ଜଣ ଯାକ ଯେତେବେଳେ ନ ଫେରିଲେ, ପରିବାର ମଧ୍ୟରେ ଗୋଟେ ସନ୍ଦେହ ଆସିଲା ଏବଂ ସେମାନେ ଦେଖିଲେ ତିନି ଜଣ ଯାକ ଅଚେତ ହୋଇ ପଡିଛନ୍ତି। ସେମାନଙ୍କୁ ଗାଁ ଲୋକକୁ ଡାକିକି ଏବଂ ପରିବାର ଲୋକ ମିଶି ସେମାନଙ୍କୁ ସୁଡ଼ଙ୍ଗ ଭିତରୁ ବାହାର କରି ସେମାନଙ୍କୁ ମୋହନା ମେଡିକାଲକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ସେଟା ଗୋଟେ କଥା ରହୁଛି ଯେ ଘର ଭିତରେ ସେ କିପରି ଭାବରେ ସୁଡ଼ଙ୍ଗ କରିଥିଲେ ଏବଂ ସେ ଭିତରେ କେଉଁ ଭଳି ଜିନିଷ ରଖୁଥିଲେ ଏବଂ ସବୁଦିନ ତ ସେମାନେ ସୁଡ଼ଙ୍ଗକୁ ଯାଇ ଜିନିଷ ପତ୍ର ନେଇ ଆସୁଥିଲେ। ଗତକାଲି କଣ ଏମିତି ହେଲା ଯେ ସେ ସୁଡ଼ଙ୍ଗ ଭିତରେ ତିନି ଭାଇ ଯାକ ମୃତ୍ୟୁବରଣ କରିଥିଲେ? ଏଠାରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଏନେଇ ଅଡବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି।
ତେବେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତିନି ଭାଇଙ୍କର ମୃତ୍ୟୁ ହୋଇଛି ଏବଂ ତାକୁ ନେଇକି ବର୍ତ୍ତମାନ ସନ୍ଦେହ ମଧ୍ୟ ଉପୁଜୁଛି। ତଦନ୍ତ ପରିସରଭୁକ୍ତ ରହୁଛି ଏ ଘଟଣା ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ। ବାସୁଦେବ ଦାସ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଓଡ଼ିଶାକୁ କେନ୍ଦ୍ରର 500 କୋଟି। ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ସ୍ଥିତି ସମୀକ୍ଷା ବୈଠକ ପରେ ଏହି ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଅମ୍ଫନର ସଫଳ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାବାସୀଙ୍କୁ କରିଛନ୍ତି ପ୍ରଶଂସା। ଖୁବ୍ ଶୀଘ୍ର କ୍ଷତି ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ସହଯୋଗ। ଓଡ଼ିଶାକୁ କେନ୍ଦ୍ରର 500 କୋଟି ଟଙ୍କାର ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ବାତ୍ୟାଞ୍ଚଳ ଦେଖିଲେ, କଲେ ସମୀକ୍ଷା। ଅମ୍ଫନର ସଫଳ ମୁକାବିଲା ପାଇଁ ନବୀନଙ୍କୁ ପ୍ରଶଂସା। ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଏୟାରପୋର୍ଟରେ କଲେ ସ୍ଥିତି ସମୀକ୍ଷା। ଏହାପରେ ଓଡ଼ିଶା ପାଇଁ 500 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସହ କେନ୍ଦ୍ର ସରକାର କାନ୍ଧକୁ କାନ୍ଧ ମିଳାଇ ଚାଲିବେ। ବାତ୍ୟାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଗୁରୁତର ଆହତଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବ। କ୍ଷୟକ୍ଷତିର ତ୍ୱରିତ ଆକଳନ ପାଇଁ ଖୁବ୍ଶୀଘ୍ର କେନ୍ଦ୍ରୀୟ ଟିମ୍ ଆସିବେ ବୋଲି ପ୍ରଧାନମନ୍ତ୍ରୀ ଦେଇଛନ୍ତି ପ୍ରତିଶ୍ରୁତି।
यहाँ की सरकार की व्यवस्था की तरफ से बहुत ही जल्द उसका आकलन करके रिपोर्ट भारत सरकार को मिलेगी। भारत सरकार की टीम भी तत्काल यहाँ पहुंचेगी, लेकिन तत्काल आवश्यकता को ध्यान में रखते हुए भारत सरकार की तरफ से 500 करोड़ रुपया एडवांस व्यवस्था के रूप में देने का हमने निर्णय किया है और बाकी आवश्यकताएं एक बार कंप्लीट सर्वे होने के बाद, रिहेबिलिटेशन की पूरी योजना बनने के बाद भारत सरकार भी कंधे से कंधा मिला करके ओडिशा के विकास की यात्रा में और इस संकट की घड़ी से बाहर निकलने के काम में पूरी तरह मदद करेगा।
ଶୁକ୍ରବାର ଅପରାହ୍ନ 2ଟା 50 ମିନିଟ୍ରେ କୋଲକାତାରୁ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ, ଯେଉଁଠି ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟପାଳ ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ପୋଲିସ ଡିଜି ଅଭୟଙ୍କ ସମେତ ବିଜେପିର ବରିଷ୍ଠ ନେତାମାନେ ସ୍ୱାଗତ କରିଥିଲେ। ଏହାପରେ ବିମାନ ବନ୍ଦରରୁ ହିଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାତ୍ୟାଞ୍ଚଳ ପରିଦର୍ଶନ କରିବାକୁ ଯାଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସହ ବାତ୍ୟାଞ୍ଚଳ ବୁଲିଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ ପରେ ପୁଣି ଭୁବନେଶ୍ୱର ଏୟାରପୋର୍ଟକୁ ଫେରିଥିଲେ ପ୍ରଧାନମନ୍ତ୍ରୀ, ଯେଉଁଠି କରିଥିଲେ ସ୍ଥିତିର ସମୀକ୍ଷା। ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ସହ ସମୀକ୍ଷା ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଏବଂ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକ ପରେ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା ସହ ଅମ୍ଫନର ସଫଳ ମୁକାବିଲା ପାଇଁ ନବୀନଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ।
जिस प्रकार से यहाँ पर व्यवस्थाएं इंस्टीट्यूशनलाइज हुई हैं, गांव तक नागरिकों को क्या करना है ऐसे संकट के समय, इसकी भली भांति जानकारी होने के कारण यहाँ जीवन बचाने में बहुत बड़ी सफलता मिली है और इसके लिए उड़ीसा के नागरिक, उड़ीसा का प्रशासन और उड़ीसा के मुख्यमंत्री श्रीमान नवीन बाबू, उनकी पूरी टीम अभिनंदन के अधिकारी हैं।
ବାତ୍ୟା ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଦେଇଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ଧର୍ମେନ୍ଦ୍ର କହିଛନ୍ତି, ସଙ୍କଟ ସମୟରେ ସବୁବେଳେ ଓଡ଼ିଶାବାସୀଙ୍କ ପଛରେ ଛିଡ଼ା ହୋଇଛି ମୋଦି ସରକାର। କେନ୍ଦ୍ରର ଏହି ପ୍ୟାକେଜ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। ସେହିପରି ବିପନ୍ନଙ୍କ ଜୀବନ ଜୀବିକା ସ୍ୱାଭାବିକ କରିବାରେ କେନ୍ଦ୍ରର ସହାୟତା ସହାୟକ ହେବ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। Bureau report, news 18 Odia.
ବାତ୍ୟା ଅମ୍ଫନ କ୍ଷତିଗ୍ରସ୍ତଙ୍କର ଥଇଥାନ ଏବଂ ପୁନରୁଦ୍ଧାର ପାଇଁ 500 କୋଟିର ଅଗ୍ରିମ ସହାୟତା ଘୋଷଣା କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମିଳିତ ପ୍ରୟାସରେ ବାତ୍ୟା ପ୍ରଭାବିତ ଲୋକଙ୍କ ସମସ୍ୟା ଦୂର ଯଥାଶୀଘ୍ର ସ୍ଥିତି ସ୍ୱାଭାବିକ କରିବାକୁ ଉଦ୍ୟମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଗତକାଲି ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ସ୍ଥିତି ସମୀକ୍ଷା ବୈଠକ ପରେ ଅଗ୍ରିମ ସହାୟତା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଅମ୍ଫନର ସଫଳ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାବାସୀଙ୍କୁ ପ୍ରଶଂସା କରିବା ସହ ଖୁବ୍ ଶୀଘ୍ର କ୍ଷତି ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ଆସିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୋଦି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।